ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଡାଇଭର୍ସିୟର୍ସ ସୋସାଇଟି ଟ୍ରଷ୍ଟର ଗୋଟେ ଟ୍ରଷ୍ଟି ଜଣେ। ଆଉ ଆମେ ଡାଇଭର୍ସିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓଡ଼ିଶାରେ ଖାସ କରିକି କାମ ଆରମ୍ଭ କରିଛୁ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ। ଡାଇଭର୍ସିଟି ମାନେ ଆମେ ବୁଝାଉଛୁ, ଆମେ ଚାହୁଁଛୁ ଯେ ଯେଉଁମାନେ with disability, person with disability, LGBTQ community, ଆଉ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ, ଯେଉଁମାନେ ସିନିୟର ସିଟିଜେନ, ଯେଉଁମାନେ ଚାକିରି ରିଟାୟାର୍ଡ କରିଯାଇଛନ୍ତି, ଆଉ ଖାସ କରିକି ଓମେନ୍ ମାନେ ବି ଯେଉଁମାନେ ଆଉ ଥରେ କାମକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କ୍ୟାରିୟର ବ୍ରେକରେ ଅଛନ୍ତି, ତାଙ୍କୁ ଆମେ ମାର୍କେଟ ହିସାବରେ ସ୍କିଲ୍ କରିକି, ନୂଆ ଅପସ୍କିଲିଂ, ରିସ୍କିଲିଂ କରେଇକି ତାଙ୍କୁ ଆପ୍ରୋପ୍ରିଏଟ ଅପରଚୁନିଟି ପ୍ରାଇଭେଟ ସେକ୍ଟରରେ ଜବ୍ ଦେବା ପାଇଁ ଆମର ପ୍ରୟାସ। ତ ଆମ ସଂସ୍ଥା ବିଲିଭ କରୁଛି ଇକ୍ୱାଲିଟି, ଇକ୍ୱିଟି, ଇନକ୍ଲୁଜନ ଆଉ ବିଲଙ୍ଗିଂ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ। ତ ଏବେ ଗୋଟେ ୱାନ୍ ଅଫ the project ଆମର ଚାଲିଛି। ବିପିସିଏଲ ର ପେଟ୍ରୋଲ ପମ୍ପ ଗୁଡାକରେ ଆମେ ସ୍ପିଚ ଆଣ୍ଡ ହିୟରିଂ ଇମ୍ପେୟାର୍ଡ, ଯୋଉଟାକୁ ମୂକବଧିର ଆମେ କହୁଛେ, ସେଇ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଇକି, ସ୍କିଲ୍ କରିକି ତାଙ୍କୁ ସେଇଠି ଚାକିରି ଯୋଗାଉଛୁ। ଗୋଟେ ଭୁବନେଶ୍ୱରରେ, କଟକରେ ଆମର ଅଲରେଡି କାମ ଆରମ୍ଭ ହେଇଗଲାଣି। ବାଣୀବିହାର ପେଟ୍ରୋଲ ପମ୍ପରେ ଆପଣ ଦେଖିପାରିବେ, ଗୋଟେ ଝିଅଟି ଆମର ଏଇଠୁ ଟ୍ରେନିଂ ନେଇକି ସେଇଠି କାମ ଆରମ୍ଭ କରିଛି। ତ ଏଇଟା ସାରା ଓଡିଶାରେ ସବୁ ପେଟ୍ରୋଲ ପମ୍ପ ଗୁଡାକରେ ପିଲା ଆମର କାମ କରିପାରିବେ। ଆଜିର ଟ୍ରେନିଂ ର ମୁଖ୍ୟ ବିଷୟ ସେଇଆ, ସେ କାମ ଗୁଡାକ କେମିତି ସେମାନେ ସୁରୁଖୁରୁରେ କରିପାରିବେ, ସେଇଟା ହିଁ ଆମର ପ୍ରୟାସ। ଆଉ ଏଇଟାକୁ ଟିକେ ସ୍ପ୍ରେଡ କରିବେ, ସବୁ ପିଲା ଆଗେଇ ଆସନ୍ତୁ, ଆମେ ତାଙ୍କ ପାଇଁ ଟ୍ରେନିଂ ଦେଇକି ଚାକିରି ଦେବା ପାଇଁ ଆମର ପ୍ରୟାସ।
ହଉଛି ପ୍ରିୟଙ୍କା ପ୍ରଧାନ। ଆଚ୍ଛା, ପାଠ କେତେ ପଢିଛ? 10 ପାସ୍ କରିଛ, +2 ପାସ୍ କରିଛ, +3 ପାସ୍ କରିଛ। କିଛି ନାହିଁ। ଏବେ କାମ କୋଉଠି? ବିପିସିଏଲ ରେ କାମ କରୁଛ। ଆଚ୍ଛା, କୋଉ ଜାଗା? ବାଣୀ ବିହାର। ଆଚ୍ଛା, ବାଣୀ ବିହାରରେ ବିପିସିଏଲ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି। ଆଚ୍ଛା, କଣ କାମ କରୁଛ ସେଠି? ଓହୋ, ଯୋଉ ବାଇକ ଆଉଛି ଗୋଟେ ଜାଗାରେ ଯିବା ପାଇଁ ତ କହୁଛି, କାର ଆସୁଛି ଗୋଟେ ଜାଗାରେ ଯିବା ପାଇଁ ଡାକିକି କହୁଛ। ଆଚ୍ଛା, ସମସ୍ତେ କଥା ମାନୁଛନ୍ତି, ଯାଉଛନ୍ତି? ହଁ, ଏପଟେ ସବୁ ଯାଉଛନ୍ତି, ତମକୁ ଖୁସି ଲାଗୁଛି? ଆଚ୍ଛା, କେତେଟା ଯାଉଛ ସମୟ? ସକାଳ 6ଟା ଯାଉଛ, 2ଟାରେ ଆସୁଛ। ଆଉ କିଛି ଟଙ୍କା ଟିଫିନ ପଇସା ଦଉଛନ୍ତି? ଖାଇବାକୁ ଦଉଛନ୍ତି, ଟିଫିନ ଖାଉଛୁ। ସମସ୍ତ ଷ୍ଟାଫ ଭଲ? ପେଟ୍ରୋଲ ପମ୍ପ ବହୁତ ଭଲ, ଖୁସି ଲାଗୁଛି, କିଛି ଅସୁବିଧା ନାହିଁ, ଠିକ ଅଛି ତ? ଓକେ। ଆଉ ତମେ ଆଉ ପିଲାମାନଙ୍କୁ ମେସେଜ କଣ କହିବାକୁ ଚାହୁଁଛ? ପିଲାମାନେ ଆସନ୍ତୁ ଆଉ ପେଟ୍ରୋଲ ପମ୍ପରେ କାମ କରନ୍ତୁ, ପଇସା ରୋଜଗାର କରନ୍ତୁ, ଖୁସିରେ ରୁହନ୍ତୁ। ହଁ, ଠିକ। ତମେ କେମିତି ପେଟ୍ରୋଲ ପମ୍ପରେ କାମ କେମିତି ପାଇଲ? କିଏ ତମକୁ ନା? ଓହୋ, ଦେବା। ଆଚ୍ଛା, ହଉ। ଏ ଯୋଉ ଡାଇଭର୍ସ, ଆଚ୍ଛା, ଡାଇଭରସିଟି, ଆଚ୍ଛା, ସ୍କିଲ୍ ମ୍ୟାପିଂ ଆଉ ଟ୍ରେନିଂ। ଆଚ୍ଛା, ତ ସାରଙ୍କର ଯିଏ ତତେ ଦେଲେ ତାଙ୍କ ନାଁ ଜାଣିଛ? ଆଚ୍ଛା, ଦେବାଶିଷ ସାର୍। ଆଉ ଦେବାଶିଷ ସାର୍, ଆଉ କିଏ? ସମୀର ସାର୍। ଆଚ୍ଛା, ଦି ଜଣଙ୍କୁ ଡାକିକି କାମ କଲେ। ଆଚ୍ଛା, ଫୋନ କଲେ, ଘରକୁ ଫୋନ କଲେ କାହାକୁ? ମାମୁକୁ ଫୋନ କରିକି ଡାକିକି ଏବେ ଡାକିକି ଦେଲେ। ଠିକ ଅଛି, ହଉ, ଖୁସି ତ? ହଉ, thank you, thank you. ସମସ୍ତଙ୍କୁ ନମସ୍କାର। ଡାଇଭରସିଟି ସୋସାଇଟି, ଏଥିରେ ଆମର ମୁଖ୍ୟ ଅଛନ୍ତି ସମୀର ସାର୍ ଏବଂ ଦେବାଶିଷ ସାର୍। ଯାଉ ସେ ଆସି ଆମର ଓଡ଼ିଶା ବଧିର ସଂଘରେ ପଲାସପଲ୍ଲୀ ସ୍ଥିତ ଭୁବନେଶ୍ୱରରେ ପହଞ୍ଚି ଆମର ଯୋଉମାନେ ଅଛନ୍ତି ଓଡ଼ିଶା ବଧିର ସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ମେମ୍ବର ସହିତ ଆଲୋଚନା କଲେ ଏବଂ ଏଇ ବିପିସିଏଲ ର ଯୋଉ ପେଟ୍ରୋଲ ପମ୍ପ ରେ ଆମର ବଧିର ପିଲା ଯୋଉ ବଏଜ ଏବଂ ଗାର୍ଲସ ଉଭୟଙ୍କୁ ସେମାନେ ଏଇ ପେଟ୍ରୋଲ ପମ୍ପରେ ବିଭିନ୍ନ କାଟେଗୋରୀ ଅଛି, ସେଥିରେ ତାଙ୍କୁ କାମ କରିବା ପାଇଁ କହିଲେ ଏବଂ ପିଲାମାନେ ବି ବହୁତ ଖୁସି। ପିଲାମାନେ ବି ଆସି ଜଏନ୍ କଲେ ଏବଂ ମାନେ ଯୋଉ ପ୍ରୋସେସରେ ଯାହା ହବା କଥା ସେମାନେ ସମସ୍ତେ ଆପ୍ଲାଏ କଲେ। ଆପ୍ଲାଏ କରି କେତେ ଜଣ ପିଲାମାନଙ୍କୁ ମଧ୍ୟ ବି ସେମାନେ ପେଟ୍ରୋଲ ପମ୍ପରେ ପୋଷ୍ଟିଂ କରିଛନ୍ତି। ଏବଂ ବିଶେଷ କରି ଗୋଟିଏ ଝିଅ ବି ବର୍ତ୍ତମାନ ଆମ ଭୁବନେଶ୍ୱର ବାଣୀବିହାର ସ୍ଥିତ ପେଟ୍ରୋଲ ପମ୍ପରେ ସେ ଝିଅଟି କାମ କରୁଛି, ବହୁତ ଖୁସି ବି ଅଛି। ଏବଂ ଅନ୍ୟ ପିଲାମାନେ ବି ଆସିକି ଯୋଗ ଦେଇଛନ୍ତି ଟ୍ରେନିଂରେ ବି। ଆଜି ଆମର ଏଇ ଓଡ଼ିଶା ବଧିର ସଂଘ ପଲାସପଲ୍ଲୀ ସହିତ ବହୁତ ପିଲା ବି ଆସି ଆଜି ଆମ ଗଣେଶ ଟ୍ରେନିଂ ନେଇଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ କାମ କରିବେ ବୋଲି ବି ଚାହୁଁଛନ୍ତି। କହୁଛନ୍ତି ଆମ ସବୁ ଜିଲ୍ଲା ମାନଙ୍କରେ ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଖୋଲିଲେ ଆମେ ଯେତେ ଶୀଘ୍ର କାମ କରିବୁ, ସେଇଟା ତାଙ୍କ ଡିମାଣ୍ଡ ରହୁଛି। ଏବଂ ଯେତେ ଶୀଘ୍ର ପାରୁଛନ୍ତି ଖୋଲିଲେ ପିଲାମାନଙ୍କର ଉପକୃତ ହେବ, ଏତିକି କହି